ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶେଖ ହସିନା। ଅଭିନନ୍ଦନ ବାର୍ତ୍ତାରେ ଶେଖ ହସିନା ନିଜକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ହସିନାଙ୍କ ଅଭିନନ୍ଦନ ବାର୍ତ୍ତା ପରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ତୀବ୍ର ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦେଶର ସର୍ବବୃହତ୍ ପାର୍ଟି ଆୱାମୀ ଲିଗ୍ର ନେତା ଶେଖ ହସିନା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଶେଖ ହସିନା ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ଏଥିରେ ଶେଖ ହସିନା ନିଜକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବିବୃତ୍ତି ପରେ ବାଂଲାଦେଶରେ ଶେଖ ହସିନାଙ୍କ ବିଷୟରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇଛି। ଦଳର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅଂଶୀଦାର ହୋଇଥିବା ଆୱାମୀ ଲିଗ୍ର କାର୍ଯ୍ୟାଳୟ ସଚିବଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ଏକ ଚିଠିରେ ହସିନା ଟ୍ରମ୍ପଙ୍କ ଅତୁଳନୀୟ ନେତୃତ୍ୱ ଗୁଣକୁ ପ୍ରଶଂସା କରିଛନ୍ତି ଏବଂ ବାଂଲାଦେଶ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଚିଠିରେ କୁହାଯାଇଛି, ବାଂଲାଦେଶ ଆୱାମୀ ଲିଗ୍ର ସଭାପତି ତଥା ପ୍ରଧାନମନ୍ତ୍ରୀ ଶେଖ ହସିନା ଯିଏ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶେଖ ହସିନା ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତକାର ଏବଂ ବାର୍ତ୍ତାଳାପକୁ ମନେ ପକାଇଛନ୍ତି। ଏହା ସହ କୁହାଯାଇଛି ଯେ ଦୁଇ ଦେଶର ଦ୍ୱିପାକ୍ଷିକ ଏବଂ ବହୁପକ୍ଷୀୟ ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ ସେମାନେ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଂଲାଦେଶରେ ଏକ ସରକାରୀ ବିରୋଧୀ ବିରୋଧ ପରେ ଶେଖ ହସିନା ଚଳିତ ବର୍ଷ ଅଗଷ୍ଟ 20ରେ ଦେଶ ଛାଡ଼ି ଭାରତକୁ ପଳାଇ ଆସିଥିଲେ। ସରକାରୀ ଚାକିରିରେ ସଂରକ୍ଷଣ ଶେଷ କରିବା ପାଇଁ ବାଂଲାଦେଶରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଅନେକ ସପ୍ତାହ ପରେ ଜଳି ଉଠିଲା। ହଜାର ହଜାର ଛାତ୍ର ବିକ୍ଷୋଭକାରୀ ଢାକା ରାସ୍ତାରେ ଯାଇଥିଲେ। ଶେଖ ହସିନାଙ୍କ ବିୟୋଗ ପରେ ବିକ୍ଷୋଭକାରୀମାନେ ତାଙ୍କ ସରକାରୀ ବାସଭବନରେ ପ୍ରବେଶ କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବା ପରେ ଶେଖ ହସିନା ନିଜକୁ ପ୍ରଧାନମନ୍ତ୍ରୀ ବୋଲି କହିବା ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ମଧ୍ୟ ସମାନ ପ୍ରଶ୍ନ ପଚରାଯାଇଥିଲା। ଏହା ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଶେଖ ହସିନାଙ୍କୁ ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ବିବେଚନା କରୁଛି ଏବଂ ଏହା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସେ କହିଛନ୍ତି, ଆମେ ନିରନ୍ତର କହିଛୁ ଯେ ଶେଖ ହସିନା ହେଉଛନ୍ତି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।